ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ କରନ୍ତୁନି ଏହିସବୁ କାମ, ଧନହାନି ହେବା ସହ ଭୋଗିବାକୁ ପଡ଼ିପାରେ କୁପରିଣାମ। ସନ୍ଧ୍ୟାବେଳେ କାହାକୁ ବି କ୍ଷୀର ଦହି ଦିଅନ୍ତୁ ନାହିଁ, କାରଣ ଏହାର ସମ୍ପର୍କ ମା ଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହଙ୍କ ସହିତ ରହିଛି। ସନ୍ଧ୍ୟାରେ ଦହି କ୍ଷୀର ଅନ୍ୟକୁ ଦେଲେ ଘରର ସୁଖ ଶାନ୍ତି ତଥା ଧନ ସମ୍ପତ୍ତି ହାନି ଘଟେ। ସୂର୍ଯ୍ୟାସ୍ତ ସମୟରେ ଅନ୍ୟକୁ ହଳଦୀ ଦେବା ଲାଗି ବାରଣ ରହିଛି। ହଳଦୀର ସମ୍ପର୍କ ଭଗବାନ ବିଷ୍ଣୁ ଏବଂ ଦେବଗୁରୁ ବୃହସ୍ପତିଙ୍କ ସହିତ ରହିଛି। ସନ୍ଧ୍ୟାରେ ହଳଦୀ ଦେବା ଦ୍ୱାରା ବିଷ୍ଣୁ କୃପାରୁ ବଞ୍ଚିତ ହେବା ସହିତ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ। ଲୁଣ ଏବଂ ଧାରୁଆ ଅସ୍ତ୍ର ସନ୍ଧ୍ୟାରେ ଅନ୍ୟକୁ ଦେବା ଅନୁଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ସୂର୍ଯ୍ୟାସ୍ତ ପୂର୍ବରୁ ଘରେ ଝାଡ଼ୁ ଲଗାଇବା ଉଚିତ। ଝାଡ଼ୁର ସମ୍ପର୍କ ମା ଲକ୍ଷ୍ମୀଙ୍କ ସହିତ ରହିଥିବା ଅନେକ ଜାଣିଥିବେ। ସନ୍ଧ୍ୟା ସମୟରେ ମା ଗୃହ ପ୍ରବେଶ କରୁଥିବାରୁ ଝାଡ଼ୁ ମାରିବା ଅନୁଚିତ। ଯଦି ଏପରି କରନ୍ତି, ତେବେ ଘରକୁ ଆସିଥିବା ଲକ୍ଷ୍ମୀ ଫେରିଯାଇଥାନ୍ତି। ସନ୍ଧ୍ୟା ସମୟରେ ଘର ସମ୍ମୁଖ ଦ୍ୱାର କେବେ ହେଲେ ଅନ୍ଧକାରମୟ ରଖନ୍ତୁ ନାହିଁ। ଦୀପ ଜାଳି ଅବା ବିଦ୍ୟୁତ ଆଲୋକରେ ଏହାକୁ ଉଜ୍ଜଳ ରଖିବା ନିହାତି ଆବଶ୍ୟକ।